ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। Welcome back my channel, friends. ଆଜି ଗୋଟେ ମଟନ ତରକାରୀର, ମଟନ ରେସିପିର ଗୋଟେ ଆଜି ଦେଖେଇବି ଆପଣଙ୍କୁ। ଆପଣ ଏଇ ମଟନ ତରକାରୀ ଦେଖନ୍ତୁ, ତେଣୁ କେମିତି ଭାବରେ ମଟନ ତିଆରି କରାହେଉଛି ଦେଖନ୍ତୁ। ମଟନ ଆଗ ସିଝା ହେଇକି ରଖା ହେଇଯାଇଛି। ଥାଳିଟା କାଢ଼ିଲେ ସେଠି ଟିକେ। ଏଇଠି ଦେଖନ୍ତୁ, ମଟନ ପୁରା ସିଝା ହେଇକି ରଖା ହେଇଯାଇଛି, ଦେଖୁଛ। ତାପରେ ବର୍ତ୍ତମାନ ତେଲ ପଡ଼ି ଆରମ୍ଭ ହେବ କଷାକଷି। ବର୍ତ୍ତମାନ ପିଆଜ ରସୁଣ ପଡ଼ିବ, ଆଗ ପିଆଜ ପଡ଼ିବ। ତେଲ ବର୍ତ୍ତମାନ ଟପ୍ରେ ପାଚୁଛି, ଦେଖନ୍ତୁ। ତେଲ ପାଚିଗଲା ପରେ ତା ଦେହରେ ପିଆଜ ପଡ଼ିବ।
ଏଣୁ କୁଆଡ଼େ ଯିବ?
ନା, ମୋତେ ବା ନିମନ୍ତ୍ରଣ କଲ ଖାଇବାକୁ ଆସିବାକୁ ମଟନ, ଆଉ ପୁଣି କୁଆଡ଼େ ଯିବି କ'ଣ?
ତମେ କହୁଥିଲ ମୋର ଟିକେ କାମ ଅଛି, ମୁଁ ସେଇଆ କହୁଛି। କାମଟା ଅଛି, ମୁଁ କହିଲି କୁଆଡ଼େ କି ଯିବ ଏଇନା କଣ?
ତେଲ ବର୍ତ୍ତମାନ ତାତିଗଲାଣି, ଆଉ ତା ଦେହରେ ଏଇନେ ପିଆଜ ପଡ଼ିବ। ଦେଖନ୍ତୁ, ପିଆଜ ପଡ଼ିଲା। ପିଆଜ କଷା ହେଲା। ତା ଦେହରେ ଟିକେ ଲୁଣ ଦିଅ, ପିଆଜ ଫିଟିଯିବ। ଲୁଣ ଟିକେ ପକାଇଲେ ବର୍ତ୍ତମାନ ପିଆଜ ଅତି ଶୀଘ୍ର ଫିଟିବ। ପିଆଜ ବର୍ତ୍ତମାନ 75% ଫିଟି ଆସିଲାଣି। ଦେଖନ୍ତୁ, ପିଆଜ ଫିଟି ଆସିଲାଣି। ଚୁଲିରେ ରୋଷେଇ ଆପଣ ଦେଖନ୍ତୁ, ଚୁଲି ରୋଷେଇ ପୁରା ଟେଷ୍ଟି ଖାଦ୍ୟ। ହେଲା କି? ଚୁଲି ଖାଦ୍ୟ, କାଠ ଜାଳ। ଦେଖନ୍ତୁ, ଇଏ ଗାଁର ରୋଷେଇ। ଦେଖନ୍ତୁ, ଗାଁ ରୋଷେଇ ଆଉ ଚୁଲି ରୋଷେଇ ଏତେ ଟେଷ୍ଟି ଖାଦ୍ୟ, ଆପଣ ବି ଇମାଜିନ୍ କରିପାରିବେନି। ଦେଖନ୍ତୁ, କାଠ ଜାଳ, ଘସି ଜାଳରେ ଏ ବର୍ତ୍ତମାନ ରୋଷେଇ ହେଉଛି। ପିଆଜ ଫିଟି ଆସିଲାଣି, ବର୍ତ୍ତମାନ ପିଆଜ ହେଇ ଆସିଲାଣି। ଦେଖନ୍ତୁ, ଶିଳରେ କେମିତି ଛେଚା ହେଉଛି ଅଦା ରସୁଣ। ଦେଖୁଛନ୍ତି ତ, ଶିଳରେ ଅଦା ରସୁଣ ଛେଚା ହେଉଛି।
ଗ୍ରାଇଣ୍ଡର ନୁହଁ।
ଗ୍ରାଇଣ୍ଡର ନୁହଁ, ଅଦା ରସୁଣ ଛେଚା ହେଉଛି। ରସୁଣ ପରେ ଅଦା ଛେଚା ହେବ। ତେଣୁ ପିଆଜ ଫିଟି ଆସିଲାଣି। ପିଆଜ ଫିଟି ଆସିବା ପରେ ବର୍ତ୍ତମାନ ଏଇଠି ସବୁ ଏକାଠି ପୁଣି ମିକ୍ସ କରାହେଇ ତାକୁ କଷାଯିବ।
କଞ୍ଚା ଲଙ୍କା ପଡ଼ିଲା।
ଦେଖନ୍ତୁ, କଞ୍ଚା ଲଙ୍କା ବି ପଡ଼ିଲାଣି। ଦେଖନ୍ତୁ, ଶିଳରେ କେମିତି ବଟା ହେଉଛି ଦେଖନ୍ତୁ।
ଯିଏ ଦେଖୁଥିବ ସେ ଦେଖିପାରିବେ।
ଇଏ ଖାଦ୍ୟର ଯେଉଁ ମଜା, ପିଲାଦିନ କଥା ମନେ ପଡ଼ୁଥିବ ଆପଣମାନଙ୍କର ସମସ୍ତଙ୍କର। ପିଲାଦିନେ ଆପଣମାନଙ୍କର ବୋଉ, ଆମମାନଙ୍କର ବୋଉ କ'ଣ କରନ୍ତି, ଏମିତି ଶିଳରେ ବାଟି ମାଛ ତରକାରୀ, ଚିକେନ୍ ତରକାରୀ ଆଉ ମଟନ ତରକାରୀ ସବୁ କରନ୍ତି ସୋରିଷ ବଟା ଦେଇ। ଏବେ ବର୍ତ୍ତମାନ ତ ନୂଆ ଯୁଗ, ନୂଆ କଥା। ତେଣୁ ଦେଖନ୍ତୁ, ତଥାପି ପୁରୁଣା କଥା ରହିଛି, ଅତୀତର କଥା ଅଛି। ତେଣୁ ଏଠି ଶିଳରେ କେମିତି ରସୁଣ ବଟା ହେଉଛି ଆପଣମାନେ ଦେଖନ୍ତୁ। ଏ ବଟା ହେଉଛି, ଦିଆହେବ ଏ ମଟନ ତରକାରୀରେ। ବର୍ତ୍ତମାନ ପିଆଜ ପାଖାପାଖି 80% କଷା ହେଇଗଲାଣି। ପିଆଜ ବର୍ତ୍ତମାନ 80% ହେଇଗଲାଣି, କଷା ବାରଣ ହେଇଗଲାଣି। ତାପରେ ଅଦା ଛେଚା ହେଉଛି, ଅଦା ପୁଣି ପଡ଼ିବ। ରୋଷେଇ କରୁଛନ୍ତି ଆମର ଜେଜେବାବୁ ସଡ଼ୁ ଆମର ନନ୍ଦୀ ବାପାରେ ଟପ୍ ରୋଷେଇଆ। ଟିକେ ଲାଗିଯାଉଛି, ତାର ଟୋପା ପାଣି ଦେଇ ଦିଅ। ଅଦା ବଢ଼ିଆ ଭାବରେ ଛେଚା ହେଉଛି ଦେଖନ୍ତୁ। ଆପଣମାନେ ତ ଦେଖୁଥିଲେ ଅଦା ପିଆଜ, ଅଦା ରସୁଣ ଛେଚା ହେଉଥିଲା। ବର୍ତ୍ତମାନ ଅଦା ରସୁଣ ଆଉ ଲଙ୍କାଗୁଣ୍ଡ, ମିଟ୍ ମସଲା ବର୍ତ୍ତମାନ ପଡ଼ିକିରି କଷାଟା ଚାଲିଛି। ବର୍ତ୍ତମାନ ଗ୍ରେଭି ପ୍ରସ୍ତୁତ ହେଲାଣି। ଦେଖନ୍ତୁ, ଆଗକୁ ଆଉ ଗୋଟେ ବଢ଼ିଆ ଜିନିଷ ପକାଇବାର ଅଛି। ଆପଣ କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖନ୍ତୁ, ଯେଉଁଟାକି ଆପଣ ଦେଖିଲେ ଜାଣିବେ। କଣ୍ଟିନ୍ୟୁ ପ୍ରୋସେସ୍ରେ ଦେଖନ୍ତୁ, ଆପଣ ଦେଖିଲେ ଜାଣିବେ। ଦେଖନ୍ତୁ, ବର୍ତ୍ତମାନ କଷା ଚାଲିଛି। ଗ୍ରେଭି ବର୍ତ୍ତମାନ 75 ଭାଗ ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ଆପଣ ଦେଖୁଥାନ୍ତୁ, ଆ ଦେହରେ ଆଉ ଗୋଟେ ଟପ୍ ଜିନିଷ ପଡ଼ିବାର ଅଛି, ଯେଉଁଟାକି ଆପଣ ଜାଣିନଥିବେ। ନମ୍ବର ୱାନ୍ ଜିନିଷ ପଡ଼ିବାର ଅଛି, ଆପଣ ଜାଣିନଥିବେ, ଦେଖିଲେ ଏଇଠି ହିଁ ଜାଣିବେ। ଆପଣ ଦେଖୁଥାନ୍ତୁ, ଦେଖାଉଛି ମୁଁ ଆପଣଙ୍କୁ। ଏମିତି ଜିନିଷ ପଡ଼ିବ ଯେଉଁଟାକି ଆପଣ କେବେ ମଟନ୍ ଖାଇଲା ସମୟରେ କେବେ ବି ଦେଖିନଥିବେ। ଦେଖନ୍ତୁ, ବର୍ତ୍ତମାନ ଗ୍ରେଭି ପ୍ରସ୍ତୁତ ହେଲାଣି, ପ୍ରସ୍ତୁତ ହେଇଗଲାଣି। ୟାପରେ ମଟନ୍ ଦିଆଯିବ।
ମଟନ ତ ମୁଁ ଆପଣଙ୍କୁ କହିଥିଲି ଆଗରୁ ସିଝା ହେଇକି ଥିଲା, ମଟନ ଦିଆଗଲା। ଆପଣ କଣ୍ଟିନ୍ୟୁ ପ୍ରୋସେସ୍ ଦେଖନ୍ତୁ। ମୁଁ କହିଥିଲି ଆପଣଙ୍କୁ ଗୋଟିଏ ଏମିତି ଜିନିଷ ପଡ଼ିବ ଯେଉଁଟାକି ଆପଣ କେବେ ବି ମଟନ କରିବା ସମୟରେ ପକାଇ ନଥିବେ। ଆପଣ ଦେଖୁଥାନ୍ତୁ କଣ୍ଟିନ୍ୟୁ ପ୍ରୋସେସ୍ରେ, କାହିଁକି ନା ଟପ୍ ଜିନିଷ ପଡ଼ିବ। ଗ୍ରେଭି ବର୍ତ୍ତମାନ ହେଇ ଆସିଲେଣି। ବର୍ତ୍ତମାନ ମଟନ ପଡ଼ୁଛି, ଦେଖୁଥାନ୍ତୁ ମଟନ ପଡ଼ିଲା। ତେଣୁ ମଟନ ଆଉ ମସଲା ଗୋଟେ କଷାଟା ହେବ। ଦେଖନ୍ତୁ ଭଲ ଭାବରେ ମିକ୍ସିଂ ମାଂସ ସହିତ ପୁରା ଟୋଟାଲ ମଟନ ଆଉ ମସଲା ସବୁ ଭଲ ଭାବେ, ଗ୍ରେଭି ସବୁ ଭଲ ଭାବରେ ମିଶିଯିବ। ମିଶିଗଲା ପରେ କିଛି ସମୟ କଷା ହେବ। ଏ ବର୍ତ୍ତମାନ କଷା ଚାଲିଛି। ଦେଖନ୍ତୁ, ବର୍ତ୍ତମାନ କଷା ଚାଲିଛି। ମଟନ ଆଉ ମସଲା ଏକାଠି ମିକ୍ସ ହେଇ କଷା ଚାଲିଛି। ମୁଁ କହିଛି ଆପଣଙ୍କୁ, କଣ୍ଟିନ୍ୟୁ ଦେଖୁଥାନ୍ତୁ। ୟା ପରେ ଗୋଟେ ବଢ଼ିଆ ଜିନିଷ ଆ ଦେହରେ ପଡ଼ିବ, ଯେଉଁଟାକି ଆପଣ କେବେ ବି ମାଂସ ତରକାରୀ କରିବା ସମୟରେ ପକେଇ ନଥିବେ। ଦେଖନ୍ତୁ କେତେ ଚର୍ବି, ଦେଖନ୍ତୁ କେତେ ଚର୍ବି। ଲାଗିଗଲା ଘାଣ୍ଟ। ଗୋଟେ ଜାଳ କମେଇ ଦିଅ, ଚୁଲି ଜାଳ ତ ସେଇନେ ସେଇନେ ଲାଗିଯାଉଛି। ବର୍ତ୍ତମାନ ଆଉ ଟିକେ ଜାଳ କମେଇ ହେଉଛି, ଦେଖନ୍ତୁ। ମାଂସ ବର୍ତ୍ତମାନ ଟପ୍ ଭାବରେ ହେଇଗଲାଣି। ଦେଖନ୍ତୁ, ମାଂସ ଆଉ ମସଲା ସବୁ ମିକ୍ସ ହେଇ ପୁରା ଟପ୍। ୱାଓ, କି ଟେଷ୍ଟି, ବଢ଼ିଆ ବାସ୍ନା ଆସିଲେଣି। ଆପଣ ବି ଏମିତି କରନ୍ତୁ। ଏମିତି କଲେ ବି ଖାଇବାର ସ୍ୱାଦ ଆପଣ ନିଶ୍ଚିତ ପାଇବେ। କାଠରେ ରୋଷେଇ କରନ୍ତୁ
କାଠରେ
ଆଉ ଚୁଲିରେ। କାଠ ଚୁଲି। ମୁଁ କହିଥିଲି ଆପଣଙ୍କୁ, ଆଗକୁ ଆଗକୁ ଦେଖୁଥାନ୍ତୁ, ଏମିତି ଗୋଟେ ଜିନିଷ ପଡ଼ିବ ଯେଉଁଟାକି ଆପଣ ଜାଣିନଥିବେ, ଏଇଠି ନୂଆ ଜାଣିବେ। ଦେଖନ୍ତୁ,
I've been dreaming on in my head like I've seen it. A life worth living is a life with meaning. I'll do what I love till my heart stops beating. I'm
ୟା ପରେ ବର୍ତ୍ତମାନ ଆଳୁ ପଡ଼ିବ, କାହିଁକିନା ଆଳୁଟା ଦେଖନ୍ତୁ ଭଜା ହେଇକି ଥିଲା, ଭଜା ହେଇକି ଆଳୁ ଅଛି। ୟା ପରେ ଆଳୁ ଏଇନେ ପଡ଼ିବ। ମାଂସଟା ସିଝିଗଲା ପରେ ଆଳୁଟା ପଡ଼ିବ। ତେଣୁ ମାଂସ ତ ସିଝି ଆସିଲେଣି, ତେଣୁ ଟପ୍ ଗ୍ରେଭି ହେଲାଣି, ବଢ଼ିଆ ବାସ୍ନା ଆସୁଛି। ତେଣୁ ଏଇନେ ଆଳୁଟା ପଡ଼ିବ। ଲାଗିଲା ଲାଗିଲା, ଏଟା ଇଏ କର। ଆଳୁଟା ପକାଅ ଆଗ, ସେଇଟା ପକାଉନ। ଦେଖ।
ବର୍ତ୍ତମାନ ଆଳୁ ପଡ଼ିଲା। ଆଳୁ ପଡ଼ିଲା ପରେ ଆଉ କିଛି ଅଛି ଆଳୁ ପଡ଼ିବା ପାଇଁ। ଆଳୁ ପଡ଼ିଲା ପରେ ସବୁ ଆଳୁ, ମଟନ, ମସଲା ଫସଲା ସବୁ ଏକାଠି ମିକ୍ସ କରାଯିବ। ଆଉ ଥରେ ଟିକେ କଷା ହେବ। ଦେଖନ୍ତୁ, ଆଳୁ ପଡ଼ିଥିଲା, ବର୍ତ୍ତମାନ ଆଳୁ ମାଂସ ସବୁ ଏକାଠି ଏକାଠି ହୋଇ କଷା ହେଉଛି। ଦେଖନ୍ତୁ, ଇଏ କଷିଲା ପରେ ଆକୁ କିଛି ସମୟ ଟିକେ ଛାଡ଼ିବାକୁ ପଡ଼ିବ, କାହିଁକିନା ମାଂସ ତ ସିଝି ଆସିଥିଲା 75%, ଆଳୁ ତ ସିଝିବା ଦରକାର। ତେଣୁ ଆଳୁ ମାଂସ ପଡ଼ି ପୁଣି କଷାଟା ହେଲା। ବର୍ତ୍ତମାନ ଆଳୁ ସିଝି ଆସିଲେଣି। ଦେଖନ୍ତୁ, ଆଳୁ ମାଂସ ସିଝି ଆସିଲେଣି। ମୁଁ କହିଥିଲି ନା, ଆପଣ ଗୋଟିଏ ଜିନିଷ ଦେଖୁଥାନ୍ତୁ କଣ୍ଟିନ୍ୟୁ ପ୍ରୋସେସରେ।
ରାଗ, ଲୁଣ,
ମୁଁ ଆପଣଙ୍କୁ ଗୋଟିଏ ଜିନିଷ ଦେଖେଇବି, ଯେଉଁଟାକି ଆପଣ କେବେ ବି ଜାଣିନଥିବେ।
ରାଗ ନାହିଁ? ଆଁ?
ଏବେ ନୂଆ ମଟନରେ ଦିଆହେବ। ଦେଖନ୍ତୁ, ବର୍ତ୍ତମାନ ଆଳୁ ସିଝିଲାଣି। ଦେଖିଲେ, ଆଳୁ ବର୍ତ୍ତମାନ ପାଖାପାଖି ସିଝିବା ପାଖାପାଖି। ତାକୁ ଘୋଡ଼େଇ ଦେବା କିଛି ସମୟ। ଘୋଡ଼େଇ ଦେଲେ ଟିକେ ସେ ବଢ଼ିଆ ଭାବରେ ସିଝିଯିବ। ବାମ୍ଫ ବୁଲିଗଲେ ଚାରିପଟ ସେ ଭଲ ଭାବରେ ସିଝିଯିବ। ଆପଣ ବି ଏମିତି ଘୋଡ଼େଇ ଆଳୁକୁ ସିଝାନ୍ତୁ।
ଗୋଟେ ଗ୍ରେଭି
ଆରେ, ଆମର ବସନ୍ତପୁର କିଏ ଯିବ?
ଗ୍ରେଭି ଟିକେ ଦଉନ।
ଆଁ?
ଗ୍ରେଭି ଟିକେ।
କଲିଜା ଖାଇବୁ?
ନା, ଗ୍ରେଭି ଟିକେ ଦିଅ।
ଗ୍ରେଭି କ'ଣ? ଇଏ ତ ସବୁ ମିକ୍ସ ଗ୍ରେଭି। ଇଏ ନା ଲେଗ୍ ପିସ୍ ଦେବୁ?
ନାଇଁ, ମସଲା ଟିକେ କଣ ସେଇ ଲାଗିଛି।
ବର୍ତ୍ତମାନ ପାଣି ଦିଆହେଲା। ଦେଖନ୍ତୁ, ପାଣି ଦେଇ କିଛି ସମୟ ପୁଣି ଘୋଡ଼େଇବାକୁ ପଡ଼ିବ, କାହିଁକିନା ଆଳୁ ସିଝି ନଥିଲା, ଅଳ୍ପ ଅଳ୍ପ ସିଝିଥିଲା। ତେଣୁ ଆଳୁ ସମ୍ପୂର୍ଣ୍ଣ ଭାବେ ସିଝିବା ପାଇଁକି ପାଣି ଦିଆହେଇଗଲା। ପାଣି ଦିଆହେବ, ଘୋଡ଼ିଆ ହେବ। କିଛି ସମୟ ଘୋଡ଼ିଆ ହେଇ ରହିଲା ପରେ ପୁଣି କଢ଼ା ଦିଆଯିବ, ଦେଖାହେବ ଆଳୁ ସିଝିଛି ନା ନାହିଁ। ତାପରେ ଝୋଳ ମରିବ, ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ବାସ୍, ସ୍ୱାଦ ଅନୁସାରେ ଲୁଣ ବି ପଡ଼ିବ। ଦେଖନ୍ତୁ, ଯଦି ଭଲ ଲାଗୁଥାଏ ଏଇ ଭିଡ଼ିଓଟି, ଆପଣ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଫ୍ରେଣ୍ଡସ୍। ମୁଁ ଆପଣମାନଙ୍କ ପାଇଁ ଏମିତି ନୂଆ ନୂଆ ଭିଡ଼ିଓ ଆଣୁଥିବି। ତରକାରୀ ବର୍ତ୍ତମାନ ଫୁଟି ଆସିଲେଣି, ପୁରା ଟପ୍ ଡବ ଡବ ହିଁ ଫୁଟୁଛି। ବର୍ତ୍ତମାନ ଏଇ ଆଉ 2-3 ମିନିଟ୍ ପରେ ତରକାରୀ ଓହ୍ଲିଆ ହେବ।
ଓହ୍ଲେଇବୁ। ଗରମ ମସଲା ପଡ଼ିବ।
ଗରମ ମସଲା ପଡ଼ିବ, ଓହ୍ଲିଆ ହେବ। ଓହ୍ଲିଆ ହେଲା ପରେ ଖାଇବା ପିଇବା ଚାଲିବ। ଦେଖନ୍ତୁ, ତରକାରୀ ବର୍ତ୍ତମାନ କେମିତି ଫୁଟୁଛି ଆପଣ ଦେଖନ୍ତୁ।
ସଇଲାଣି, ସେ ବସିଲାଣି ସାଡେ।
ତୁମେ ଚୁଲି ଛାଡ଼ିଲେ ମୋତେ କେତେବେଳେ ଏଇଟା ମଟନ ତରକାରୀ ଆଳୁ ସିଝିବ, ମଟନ ସିଝିବ ନା ଖାଲି କଣ୍ଟାରୁ ଫାଳେ ଏଥିରୁ ଫାଳେ? ସେ ବସିଲାଣି ଆମକୁ, ମୋତେ ଆଉ ଭୋକ ହଉନି। ଆଣିବୁ କରୁଛୁ ଟିକେ ଯେ କେତେକ ସଜାଡ଼ି ଦେବୁ କହିବୁ।
ଘାଣ୍ଟିଲ।
ଚାଲ।
ଘାଣ୍ଟିଲ, ଟିକେ ଘାଣ୍ଟିଲ, ଠିକ୍ ଅଛି ନାହିଁ? ଏ ପୁରା ରେଡ଼ି, ତରକାରୀ ରେଡ଼ି। ଗରମ ମସଲା ଦିଆଯିବ, ସାଙ୍ଗେ ସାଙ୍ଗେ ଓହ୍ଲିଆଯିବ। ଆଉ ଆଳୁ ଫାଳୁ ସିଝିକି ପୁରା ରେଡ଼ି ହେଇଗଲାଣି। ଗରମ ମସଲା ଦିଅ। ଆଉ ପାଣି ମାରନି। ଗରମ ମସଲା ଦବ ନା? ପୁରା ବହଳିଆ ହେଇଯିବ।
ଉଠ।
ପୁରା କଣ୍ଟିନ୍ୟୁ ପ୍ରୋସେସରେ ବହୁତ ବଢ଼ିଆ ହେଇଛି। ବର୍ତ୍ତମାନ ଓହ୍ଲିଆ ହେଲା।